Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ନବମ ଅଧ୍ୟାୟ ପ୍ରତିସମତାଓସର୍ବସମତା ଅନୁଶୀଳନୀ 9.5ର କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଆଉ ମନେକର କିଛି କ'ଣ ଡାଉଟ୍ ରହିଲା, ତାହେଲେ କେଉଁ ମଧ୍ୟ ଗୋଟେ ସପ୍ତମ ଶ୍ରେଣୀର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓ ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ତାହେଲେ ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏ ତଳେ ଆସୁଛି ନା ଏଡ୍ ପବ୍ଲିକ୍ କମେଣ୍ଟ, ଏଇ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇ ପାରିବ। ଆଉ ଦେଖ ପିଲାମାନେ, ଏଟା ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ? ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଟେପ୍ କଲେ ଏଇପରି ତଳେ ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 7th କ୍ଲାସ୍ରେ ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏଇ ଅନୁଶୀଳନୀ କରିବା ପୂର୍ବରୁ ବା କୋ ବା ସର୍ବସମତା କ'ଣ ତାହା ଜାଣିବା। ଦେଖ ପିଲାମାନେ, ପ୍ରଥମେ ବୁଝିଦିଅ। ଆମେ ଏହା ପୂର୍ବରୁ 9.4ରେ କ'ଣ କରିଥିଲେ? ବାହୁ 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 ସର୍ବସମତା ପଢ଼ିଥିଲେ। ବାହୁ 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 ମାନେ କ'ଣ ପିଲାମାନେ? ଦୁଇଟି ତ୍ରିଭୁଜ ଯଦି ସର୍ବସମ କେତେବେଳେ ହେବେ? ସେମାନଙ୍କର ତିନୋଟି ଜାଗା ବାହୁ କ'ଣ ହେଉଥିବ? ମିଶୁଥିବ। ତିନୋଟି ଜାଗା ବାହୁର ଦୈର୍ଘ୍ୟ, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ତିନୋଟି ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ଆମର ସେଟା କ'ଣ ହେବ ପିଲାମାନେ? ବାହୁ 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 ସର୍ବସମତା, ବା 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 ସର୍ବସମତା। ସେହିପରି ଏହା କ'ଣ ପିଲାମାନେ? ବାହୁ କୋଣ ବାହୁ। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ତ୍ରିଭୁଜ ମଧ୍ୟରେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ସେମାନଙ୍କର ଅନ୍ତର୍ଗତ ସମାନ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ? ସର୍ବସମ ହେବେ। ଏହାକୁ କ'ଣ କୁହାଯାଏ ପିଲାମାନେ? ବାହୁ କୋଣ ବାହୁ। କ'ଣ କହିଲା ଦେଖ, ଏଇ ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟ, ଦୁଇ ବାହୁର ଦୈର୍ଘ୍ୟର ଅନ୍ତର୍ଗତ କୋଣ କ'ଣ ହେଲା ପିଲାମାନେ? 55 ଡିଗ୍ରୀ। ଏଇ ବାହୁର ମଧ୍ୟ ଦୁଇ ବାହୁର ଦୈର୍ଘ୍ୟ ସହ ଅନ୍ତର୍ଗତ କୋଣ ହେଲା 55 ଡିଗ୍ରୀ। ତ ଏଇ ଦୁଇ ବାହୁର ଦୈର୍ଘ୍ୟ ଆଉ ଅନ୍ତର୍ଗତ କୋଣ କ'ଣ ହେବେ ଯଦି ସମାନ ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ବା କୋ ବା ସର୍ବସମତା, ବାହୁ କୋଣ ବାହୁ ସର୍ବସମତା। ବୁଝିଲା କି ନାହିଁ? କ'ଣ କହିଲା ଲେଖ ପିଲାମାନେ। ଦେଖ ପିଲାମାନେ, କ'ଣ କହିଲା? ଦୁଇ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ପିଲାମାନେ? ସର୍ବସମ ହେବେ। ଏହି ସର୍ବସମ ସର୍ତ୍ତକୁ କ'ଣ କୁହାଯାଏ ପିଲାମାନେ? ବାହୁ କୋଣ ବାହୁ ସର୍ବସମ କୁହାଯାଏ, ସର୍ବସମତା କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ଯଦି ଗୋଟେ ତ୍ରିଭୁଜ ଦେଇଥିବ, ଦୁଇଟି ତ୍ରିଭୁଜ ଦେଇଥିବ, ସେମାନଙ୍କର ଦେଖିବ ଦୁଇଟି ବାହୁ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ଅଛି କି ନାହିଁ। ଯଦି ଅଛି, ତାହେଲେ ତାକୁ କ'ଣ କହିବା ପିଲାମାନେ? ସର୍ବସମ କହିବା। ବୁଝିଲା କି ନାହିଁ? ତାହେଲେ ଅନୁଶୀଳନୀ କହିବା, ଅନୁଶୀଳନୀ କରିବା। ଦେଖ ପିଲାମାନେ, କ'ଣ କହିଲା? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ସର୍ବସମ କ'ଣ ଦେଲା ପିଲା? DE ସହିତ। BC ସର୍ବସମ କ'ଣ ଦେଲା? EF ସହିତ। ତ୍ରିଭୁଜ ABC ର କେଉଁ କୋଣ ସହିତ ତ୍ରିଭୁଜ DEF ର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ବା କ ବା କହିବା ପିଲାମାନେ? କ'ଣ କ'ଣ ଲେଖା ହେଲା? ତ୍ରିଭୁଜ ABC ଓ ତ୍ରିଭୁଜ DEF ଦେଲା, ତା ସହିତ କ'ଣ କହିଲା ପିଲାମାନେ? AB ସହିତ କିଏ ସର୍ବସମ କହିଲା ପିଲାମାନେ? AB ସହିତ କହିଲା DE, ଆଉ କ'ଣ ପିଲାମାନେ? BC ସହିତ EF କହିଲା। ତ ତ୍ରିଭୁଜଟି ଅଙ୍କନ କରିଦିଅ ପିଲାମାନେ। ଦେଖ ପିଲାମାନେ, କ'ଣ କହିଲା? AB ସହିତ କିଏ ସମାନ ପିଲାମାନେ? ମୁଁ ମନେକର ନେଇଯାଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, ମୁଁ ଏମିତି ନେଇଯାଇଛି ପିଲାମାନେ। ଏହା ନେଲା AB ହେଲା କେତେ? AB ସହିତ DE ସମାନ। ଦେଖ, 3 3 ସମାନ ହେଇଗଲା। ବି ସହିତ କିଏ ଦେଇଛି ପିଲାମାନେ? EF ଦେଇଛି। ବି ସହିତ EF ସମାନ ହେଇଗଲା। ତାହେଲେ ଆମେ ଜାଣିଛନ୍ତି କ'ଣ ପିଲାମାନେ? ଏମାନଙ୍କର ଦୁଇ ବାହୁର ଅନ୍ତର୍ଗତ କୋଣ ମାନେ କ'ଣ? ଏଇ ଭିତରେ କେଉଁ କୋଣ ଯାଉଛି? ବି କୋଣ ଯାଉଛି ନା ନାହିଁ? ଏଇ ଭିତରେ କେଉଁ କୋଣ ଯାଉଛି? ଇ କୋଣ ଯାଉଛି ନା ନାହିଁ? ତାହେଲେ ବି କୋଣ ସହିତ ଯଦି ଇ କୋଣ ସମାନ ହୁଏ, ତାହେଲେ ଆମର କ'ଣ ହେବ ପିଲାମାନେ? ବା କୋ ବା, ବାହୁ କୋଣ ବାହୁ ସର୍ବସମତା ହେବ ନା ନାହିଁ? ତାହେଲେ କେଉଁ କୋଣ ଲେଖିବ ପିଲାମାନେ? ଏମ୍ ଏଙ୍ଗେଲ ABC କ'ଣ ହେବାର ଅଛି? ସର୍ବସମ କ'ଣ ହେବ? ଏମ୍ ଏଙ୍ଗେଲ DEF ହେବ ପିଲାମାନେ। ବୁଝିଲା କି ନାହିଁ? ତାହେଲେ କ'ଣ କ'ଣ ଲେଖିବ? କେଉଁ କୋଣ ସହିତ ଏହାର କେଉଁ କୋଣ ସହିତ ସମାନ ହେବ? ABC ର ABC ସହିତ, DEF ର DEF କୋଣ ସହିତ ସମାନ ଯଦି ହେବ, ତାହେଲେ ଆମର କ'ଣ ହେବ ପିଲାମାନେ? ତ୍ରିଭୁଜ ଦ୍ୱୟ କ'ଣ ହେବେ? ବା କ ବା ସର୍ବସମତା ଅନୁସାରେ କ'ଣ ହେବେ? ସର୍ବସମ ହେବେ। ଏହା ଲେଖିବ ପିଲାମାନେ। ଲେଖିଲା ପରେ ଏଇ ପୁରା ଯାହା ଲେଖା ହେଇନି ସେଇ କୋଣଟି ଲେଖିବ। ତ୍ରିଭୁଜ ABC ର ଏଙ୍ଗେଲ ABC କୋଣ ସହିତ ତ୍ରିଭୁଜ DEF ର ଏଙ୍ଗେଲ DEF କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ବା କ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ବୁଝିଲା କି ନାହିଁ? ସେମିତି ହେଲା କ'ଣ? PQR ଆଉ ABC ତ୍ରିଭୁଜରେ PQ equal କ'ଣ ଦେଲା? AB।
ଦେଖ ପିଲାମାନେ, ଏଇ ଦୁଇଟା ତ୍ରିଭୁଜରେ କ'ଣ ଦେଇଛି? PQ equal କ'ଣ ଦେଲା ପିଲାମାନେ? AB ଦେଲା। ଏମ୍ ଆଙ୍ଗେଲ Q equal କ'ଣ ଦେଲା ପିଲାମାନେ? ଏମ୍ ଆଙ୍ଗେଲ ବି ଦେଇଛି। ତାହେଲେ କ'ଣ କହିଛି ପିଲାମାନେ? ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କ ବା। ତ ଦେଖ, ଏଇ ବାହୁ ସହିତ ଏଇ କୋଣ ଲାଗିକି ଅଛି, ଏଇ କୋଣକୁ ଆଉ କେଉଁ ବାହୁ ଲାଗିକି ଅଛି ପିଲାମାନେ? ଏଇ କୋଣ ସହିତ ଏଇ ବାହୁଟି ଆଉ ଏଇ ବାହୁଟି। ତ QR ସହିତ ଯଦି ଆମର BC ହୋଇଯାଏ, ତାହେଲେ ଆମର କ'ଣ ହେଇଯିବ? ବା କ ବା, ବାହୁ କୋଣ ବାହୁ ସର୍ବସମ ହେବ ନା ନାହିଁ? ତାହେଲେ କେଉଁ ବାହୁ ସହିତ ପିଲାମାନେ? QR ସହିତ କ'ଣ ହେବ? BC। QR ସହ କ'ଣ ପିଲାମାନେ? BC ଯଦି ସର୍ବସମ ହେଲା, ତାହେଲେ କ'ଣ ହେବ ପିଲାମାନେ? ବା କ ବା ଅନୁସାରେ କ'ଣ ହେବ? ସର୍ବସମତା ହେବ। ବୁଝିଲା କି ନାହିଁ? ନେକ୍ସଟ ଦେଖ ଦେଲା ତ୍ରିଭୁଜ ABCରେ BC equal କ'ଣ ଦେଲା? AC ଦେଲା। ଏମ୍ ଆଙ୍ଗେଲ ABCର ସମଦ୍ୱିଖଣ୍ଡ କ'ଣ ହେଉଛି? AD। ଦେଖ ପିଲାମାନେ, ଏହିପରି ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜରେ କ'ଣ କଲା ପିଲାମାନେ? ଏମ୍ ଆଙ୍ଗେଲ ବିର ସମଦ୍ୱିଖଣ୍ଡ କ'ଣ ଦେଲା ପିଲାମାନେ? ଦେଖ ପିଲାମାନେ, କୋଶ୍ଚିନ୍ ଟିକେ ଚେଞ୍ଜ କରିଦିଏ, BAC ହେବ, ABC ହେବ ନାହିଁ ପିଲାମାନେ। କୋଶ୍ଚିନ୍ ତୁମ ରଙ୍ଗ ଦେଇଛି। କ'ଣ ହେବ? BAC। BACର ସମଦ୍ୱିଖଣ୍ଡ ହେଲେ ହିଁ AD ହେବ ନା ନାହିଁ? ତାହେଲେ ଏହିପରି ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜରେ କ'ଣ ଦେଇଦେଇଛି ଦେଖ ପିଲାମାନେ, ଏହିପରି ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ, ମାନେ ଏ କୋଣଟିକୁ କ'ଣ କରିଛି? ସମଦ୍ୱିଖଣ୍ଡ କରିଛି। ତାହେଲେ ଏଇ କୋଣ କ'ଣ ହେଲା ନା ସମଦ୍ୱିଖଣ୍ଡକ ହେଲା, ମାନେ କ'ଣ ହେବ? ଦୁଇଟା ଜାଗା ସମାନ ସମାନ ହେବ। ଏଇ କୋଣ ସମଦ୍ୱିଖଣ୍ଡକ ହେଇଛି, ତାହେଲେ ଏଇ କୋଣ ଯାହା ଏଇ କୋଣ ତାହା, ଛୋଟ ଛୋଟିଆ କୋଣ ନାହିଁ। ଏହା ହେଉଛି ଏ, ଏହା ହେଉଛି ବି, ଏହା ହେଉଛି ସି, ଏହା ହେଉଛି କ'ଣ ବୋଲେ ତୁମର ଡି। ଦେଖ କ'ଣ କଲା, ତ୍ରିଭୁଜ ABCରେ BC equal ଦେଲା AC ଦେଇଦେଲା ପିଲାମାନେ। ଆଉ କ'ଣ ଦେଲା ପିଲାମାନେ? ଏହାର ସମଦ୍ୱିଖଣ୍ଡକ, ମାନେ ଏଇ କୋଣ ଯାହା ଏଇ କୋଣ ତାହା। AD ABCର ସରି BAC ସମଦ୍ୱିଖଣ୍ଡ ହେଉଛି କ'ଣ ବୋଲା AD। ତାହେଲେ ଏଇ କୋଣ ଏଇ କୋଣ ସମାନ ସମାନ ହେଲା। ସେ କ'ଣ କହିଛି? ତ୍ରିଭୁଜ ABC ଆଉ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ABD ହେବ ପିଲାମାନେ? ଏହା କ'ଣ ହେବ? ABD। ତ ଏଇ ତ୍ରିଭୁଜ ABD ଆଉ କ'ଣ ପିଲାମାନେ? ACD। ACDରେ ଅନ୍ୟ କେଉଁ ଅଙ୍ଗ ସର୍ବସମ ହେଇପାରିବ? ଦେଖ, ଏଇ ଦୁଇଟା ତ୍ରିଭୁଜରେ ଏଇ ବାହୁ ଏଇ ବାହୁ ସମାନ ସମାନ ସମାନ, ଏଇ କୋଣ ସହିତ ଏଇ କୋଣ, ଏଇ ଛୋଟ ଛୋଟ ତ୍ରିଭୁଜ ଦେଖ ପିଲାମାନେ, ସାନ ସାନ ତ୍ରିଭୁଜ ଦେଖ, ଏଇ ABD ଆଉ ACD, ଏଇ ଦୁଇଟା ତ୍ରିଭୁଜରେ ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ। ତାହେଲେ ଆଉ କ'ଣ ସମାନ ସମାନ ହେବ ପିଲାମାନେ? ଏଇ କୋଣକୁ ଲାଗି ଆଉ କେଉଁ ବାହୁ ଅଛି? ଏଇ ବାହୁ ଅଛି ନା ନାହିଁ? ଦୁଇଟା ଜାଗା ସମାନ ନା ନାହିଁ? ଏ ଦୁଇଟା ଜାଗା ପାଇଁ କମନ୍ ନା ନାହିଁ? ଏଇ ବାହୁରେ ମଧ୍ୟ, ଏଇ ତ୍ରିଭୁଜରେ ମଧ୍ୟ AD ଯାଉଛି, ଏଇ ତ୍ରିଭୁଜରେ ମଧ୍ୟ AD ଯାଉଛି। ତାହେଲେ ସେ କ'ଣ କହିଲା ପିଲାମାନେ? କେଉଁ ବାହୁ ସମାନ ହେବ, କେଉଁ ଅଙ୍ଗଟି ସମାନ ହେବ ପିଲାମାନେ? AD। କାହିଁକି? AD କ'ଣ ହେବ ପିଲାମାନେ? ସାଧାରଣ ବାହୁ ସମାନ ହେଇଗଲା। ସାଧାରଣ ବାହୁ ସମାନ ହେଲେ ଆମର କ'ଣ ହେବ? ତ୍ରିଭୁଜ ଦୁଇଟି କ'ଣ ହେବ ପିଲାମାନେ? ସର୍ବସମ ହେବ। ତାହେଲେ କ'ଣ ଲେଖିବ? AD, ସରି ପିଲାମାନେ, ଏଇ ତ୍ରିଭୁଜର AD କୁ ସେଇ ତ୍ରିଭୁଜର ମଧ୍ୟ କ'ଣ AD ସର୍ବସମ ଅଟେ। ବୁଝିଲା? ତାର ଦେଖ ପିଲାମାନେ, ଆଉ କ'ଣ ଦେଲା? ABD, ABD ଆଉ କ'ଣ ପିଲାମାନେ? ACD ସର୍ବସମ କି? ହଁ। କାହିଁକି ପିଲାମାନେ? ଏଇ ଦୁଇଟା ବାହୁ ସମାନ ଦେଇଥିଲା ପୂର୍ବରୁ, ଏହା ଆମର ସାଧାରଣ ବାହୁ ହେଇଗଲା। ଆଉ ଏଇ ଦୁଇଟା କ'ଣ ମଧ୍ୟ ଆଗରୁ ଦେଇଛି, ତାହେଲେ କ'ଣ ହେଇଗଲା? ବାହୁ କୋଣ ବାହୁ। ଦେଖ ପିଲାମାନେ, କ'ଣ କଲା? ତ୍ରିଭୁଜ ABD ଆଉ ACD ସର୍ବସମ କି? ସର୍ବସମ ହେଲା କି ନାହିଁ ପିଲାମାନେ? ବାହୁ କୋଣ ବାହୁ। ଏହାକୁ କ'ଣ କୁହାଯାଏ ପିଲା? ଏଇ ସର୍ବସମକୁ ସର୍ତ୍ତକୁ କ'ଣ କୁହାଯାଏ? ବା କ ବା। ତ୍ରିଭୁଜ ABD ସର୍ବସମ କ'ଣ ହେବ ପିଲାମାନେ? ତ୍ରିଭୁଜ ACD। କାହା ଅନୁସାରେ ପିଲାମାନେ? କେଉଁ ସର୍ତ୍ତ ଅନୁସାରେ? ବାହୁ କୋଣ ବାହୁ, ବା କ ବା ସର୍ବସମ ଅନୁସାରେ କ'ଣ ହେଲେ? ସର୍ବସମ ହେଲେ, ସର୍ବସମତା ହେଲେ। ବୁଝିଲା କି ନାହିଁ? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.